ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ଦ୍ୱାରା ଉଦ୍ୟୋଗ ବିକାଶ କୌଶଳ କାର୍ଯ୍ୟକ୍ରମ ସମ୍ପର୍କିତ ତାଲିମ ଶିବିର ବାଲେଶ୍ୱର ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ସୁଜନ କମ୍ୟୁନିକେସନର ମିଳିତ ସହଯୋଗରେ ଉଦ୍ଘାଟିତ ହୋଇଯାଇଛି, ଯେଉଁଥିରେ ସହରର 30 ଜଣ ମହିଳା ପ୍ରଶିକ୍ଷାର୍ଥୀ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରା ବିୟୁଟି ଆଣ୍ଡ ସ୍ପା ଏକାଡେମୀ କେନ୍ଦ୍ରର ବିୟୁଟି ଥେରାପି ସମ୍ପର୍କିତ ତାଲିମ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। କଟକ ଏମ୍ଏସ୍ଏମ୍ଇର ସହ ନିର୍ଦ୍ଦେଶକ ଶିବାନନ୍ଦ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ଡକ୍ଟର ଶିବାନନ୍ଦ ନାୟକ, ସହାୟକ ନିର୍ଦ୍ଦେଶକ, MSME Development Facilitation Office, Cuttack, Bharat ସରକାରଙ୍କ ଅଣ୍ଡରରେ ଅଫିସଟା। ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କଲୁ, ତାର ନାଁ ହେଲା ଏଣ୍ଟରପ୍ରିନରସିପ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟା 45 ଦିନ ଡ୍ୟୁରେସନ୍ ଅଛି। ତା ଭିତରେ 30 ଦିନ କ୍ଲାସ୍ ହେବ। ସେ 30 ଦିନରେ ଆମର ପ୍ରଥମ 10 ଦିନ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଉପରେ ପଢ଼ାଯିବ। ପ୍ରଥମେ କେମିତି ଏଣ୍ଟରପ୍ରିନରସିପ୍, ସେମାନେ ଏଣ୍ଟରପ୍ରିନର ହେବେ, ଉଦ୍ୟୋଗୀ ହେବେ, ତାପରେ ଫୋକସ୍ କରାଯିବ, ପଢ଼ାଯିବ। ସେଥିରେ ବ୍ୟାଙ୍କ ଆସିବେ, DIC officer ଆସିବେ, GST ଡିପାର୍ଟମେଣ୍ଟରୁ ଆସିବେ, କିଛି ଏକ୍ଜିଷ୍ଟିଂ ଏଣ୍ଟରପ୍ରିନର ଯେଉଁମାନେ ସଫଳ ଉଦ୍ୟୋଗୀ ଅଛନ୍ତି ସେମାନେ ଆସିବେ। ସେମାନେ ଏଣ୍ଟରପ୍ରିନରସିପ୍ କାହିଁକି ହେବେ ଆଉ ଏଣ୍ଟରପ୍ରିନର ହେଲେ କ'ଣ ହେବ, ଉଦ୍ୟୋଗୀ ହେଲେ କ'ଣ ସୁବିଧା ଅଛି, ସେସବୁ ବିଷୟରେ ଆଲୋଚନା ହେବ। ତାପରେ ଆମର ନେକ୍ସଟ ଯେଉଁ 20 ଦିନ ଅଛି, ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ମାନେ ଆମର ଯେଉଁ ବିୟୁଟି ଥେରାପି ସ୍କିଲ୍ ଉପରେ ପ୍ରାକ୍ଟିକାଲ କ୍ଲାସ୍ ହେବ। ଏଇଟା ହେଉଛି ଥିଓରି ଅଛି 10 ଦିନ, ତାପରେ ପ୍ରାକ୍ଟିକାଲ କ୍ଲାସ୍ ଅଛି। ସେ ବିୟୁଟି ଥେରାପିରେ ଆଜିକାଲି ବିୟୁଟି ପାର୍ଲରର ଚାହିଦା ବହୁତ ଅଛି। ତେଣୁ ଯେଉଁ ପାର୍ଟିସିପାଣ୍ଟ ରହିବେ ସମସ୍ତେ ମହିଳା ପାର୍ଟିସିପାଣ୍ଟ, ସେମାନେ ଏଥିରେ ଭାଗ ନେବେ। ନେଇକି ବିୟୁଟି ପାର୍ଲର କୋର୍ସ ଉପରେ ଡିଟେଲ୍ ଜାଣିବେ, ଏଣ୍ଟରପ୍ରିନରସିପ୍ ଉପରେ ଜାଣିବେ ଏବଂ ଜାଣିଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ପାଇଲେ ସେମାନେ ନିଜର ନିଜର ଉଦ୍ୟୋଗ ଷ୍ଟାର୍ଟ କରିପାରିବେ, ଆରମ୍ଭ କରିପାରିବେ।
ତେବେ ମୋଟ 45 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବା ବେଳେ ଉଦ୍ୟୋଗ ବିକାଶ ସମ୍ପର୍କରେ ଏଥିରେ ତାଲିମ ପ୍ରଦାନ କରାଯିବ। ଏହି ଅବସରରେ ବ୍ୟାଙ୍କ, ଜିଲ୍ଲା ଶିଳ୍ପ କେନ୍ଦ୍ର, GST ବିଭାଗ ଏବଂ ସଫଳ ଉଦ୍ୟୋଗୀମାନେ ମଧ୍ୟ ଯୋଗଦେବେ ବୋଲି ସୂଚନା ରହିଛି। ସେହିପରି ବିୟୁଟି ଥେରାପି ସମ୍ପର୍କିତ ଶିବିରାର୍ଥୀମାନଙ୍କୁ ତାଲିମ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି।
ଆଜିର ଏଇ ଟ୍ରେନିଂ କାର୍ଯ୍ୟକ୍ରମ ଲଗାତାର ଦେଢ଼ ମାସ ପର୍ଯ୍ୟନ୍ତ ରହିବ ଆଣ୍ଡ ସୁଜନ କମ୍ୟୁନିକେସନ, MSME and Mantra team ତରଫରୁ ଆମେ ଗୋଟେ ଚେଷ୍ଟା କି ଯେଉଁ ଏଣ୍ଟରପ୍ରେନର ମାନେ ନିଜର ଜୋଶ ଆଉ ନିଜର ସାହସ ଆଉ ନିଜର ଟାଇମ୍ ବାହାର କରିକି ଆସିଛନ୍ତି, ସେମାନେ ତାଙ୍କ କ୍ୟାରିୟରକୁ ସେତିକି ଭଲସେ ଆଗକୁ ବଢ଼େଇ ପାରନ୍ତୁ। ଆମକୁ ଯଦି ଦି କି ତିନିଟା ବି ଏଣ୍ଟରପ୍ରେନର ମିଳୁଛନ୍ତି ୟା ଭିତରୁ, ତ ଆମକୁ ଲାଗିବ କି ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଚାହୁଁଛନ୍ତି କି ନାରୀ ସଶକ୍ତିକରଣ ଭଲସେ ହଉ, ତ ତାର ଆଟଲିଷ୍ଟ ଫଳ ଆମକୁ ମିଳିବ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସ କି ସବୁ ନାରୀ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ନିଜର ସଶକ୍ତିକରଣ ହଉ, ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୋଗ୍ରାମ କି ଟଙ୍କାଟେ ବି ଖର୍ଚ୍ଚ ନ କରିକି ଆପଣ ଟ୍ରେନିଂ ନେଇପାରିବେ। ଆଣ୍ଡ ତା ଭିତରେ ଆମେ ଖାଇବା ପିଇବାର ବ୍ୟବସ୍ଥାଠୁ ଆରମ୍ଭ କରିକି ସବୁ ସୁବିଧା ଆମେ ଦଉଛୁ ଆଣ୍ଡ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଯାହା ସବୁ ମିଳୁଛି, ସେଇ ସବୁ ଜିନିଷରେ ଆମେ ଚାହୁଁଛେ କି ସେମାନେ ତାଙ୍କର ଉପଲବ୍ଧି ନିଅନ୍ତୁ ଏବଂ ସେମାନେ ବହୁତ ଭଲସେ ପଢ଼ନ୍ତୁ ଏବଂ ତାଙ୍କ ନିଜ କ୍ୟାରିୟରରେ ସେଇଟାକୁ ଇମ୍ପ୍ଲିମେଣ୍ଟ ବି କରନ୍ତୁ। ବାସ୍, ଆମେ ସେଇଆ ଚାହୁଁଛେ।
ମାନେ କାହା ଉପରେ ବିଶେଷ କରି ଟ୍ରେନିଂ ଦିଆଯାଉଛି?
ବିୟୁଟି ଥେରାପି ଉପରେ, hair, skin, makeup and self care, internal body, external body, କ'ଣ କଲେ କ'ଣ ହେଇପାରିବ, ଖାଇବା ପିଇବା, ଏଭ୍ରିଥିଙ୍ଗ, ସବୁ ଜିନିଷ ଉପରେ।
ଡାଇରେକ୍ଟର ସନାତନ ବାବୁ, ମୋବାଇଲ ମଲ୍ଟିମିଡ଼ିଆ।
ସେଦିନ ବାଲେଶ୍ୱର ଭସାଣି ଥିଲା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।